କାନ୍ଦିକି ମୁହଁଟା ଶୁଖିଗଲା। ମାମା, କଣ ହେଲା? ନିଅ। ଦେଖ, ମୁଁ କହୁଛି ନା ବାନ୍ତି କରିବ, କେମିତି ହଉଛି। ବୁଢ଼ା ବାପା ହେଇଥାଅ। ହଁ। Hello friends, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ଚତୁର୍ଥୀ ଆଉ ସକାଳୁ ସକାଳୁ ଦେଖୁଛନ୍ତି ନା ଆମେ କେମିତି ମାଟିରେ ସାନି ହେଉଛୁ, କାହିଁକି ନା ମୁଁ ଯାଇଥିଲି ରାଉରକେଲା। ସେ ଯେଉଁ ମୋ ପିଉସୀ ଥିଲେ, ସେ ଡେଥ୍ କରିଯାଇଥିଲେ, ତ ତାଙ୍କ ସୁଧ ଘର ଥିଲା। ସେଇଠୁ ମୁଁ ଧରିକି ଆସିଛି କିଛି ଶୋ ଗଛ। ତ ଏଇଗୁଡ଼ାକୁ ଭାବୁଛି ଲଗେଇ ଦେଇଥିବି, ଟିକେ ବଞ୍ଚିଲା ପରେ ହେଉଛି ତା ପାଇଁ ପଟ୍ ଆଣିକି ଲଗେଇବି। ସେଇଥିପାଇଁ ଦହି ଡବା ସବୁ ଥିଲା, ସେଇଥିରେ ମୁଁ ଲଗେଇଛି। ଆଉ କିଛି ଅଛି ଯେଉଁଗୁଡ଼ାକି ରିଚା ଲଗେଇ ଦେଉଛନ୍ତି। ଏଇଠି ଜୁଆଣି ଗଛ ଗୋଟେ ବି ଆଣିଛୁ, ମନି ପ୍ଲାଣ୍ଟ ଆଣିଛୁ, ଆଉ ସେ ଟେବୁଲ୍ ଗୋଲାପ ସେଇଟା ବି ଆଣିଛୁ। ତାପରେ ଗୋଟେ ଛୁଇଁ ଟାଇପ୍ର ଗଦ ଗଛଟା ଅଛି, ସେଇଟା ବି ଆଣିଛି ଛୋଟ। ବାବୁ କାଇଁ?
ଅଙ୍କଲ।
ପଳେଇଲା ସାର୍। ଚ ଘରକୁ ଚାଲ, ତ ଗାଧେଇବୁ। ଜାନ ଦେଖୁ, ଦିଦି ଡବା ଆଣି ଯାଇଛନ୍ତି, ଆଣୁଛନ୍ତି ଡବା। ହୁଁ, ସେଇଟା ଛୋଟଟା, ସେଇଥିରେ ପୁରେଇ ଦିଅ। ଖଣ୍ଡି ଖଣ୍ଡି ଲଗେଇଦେଲେ ତ ସବୁ।
କଣ ହେଲା?
ସମସ୍ତେ ସୁସୁ କହିଲା, ବାଥରୁମ୍ ନେଇଗଲି, ତାର ପସନ୍ଦ ଆସିଲାନି। ଆଉ ଟିକେ ଜରିଟା ମୋଡ଼ି ଦେଇନିଅ। ସେଇଠି ଧାର ରଖିବ ହେଲା। ଆଣ୍ଡ ଡବା। ସକାଳୁ ସକାଳୁ ହିରୋଇନ୍ ହେଇ ଘୁରୁଛ। ଗଣେଶ ପୂଜାଟା କହି ଯିବା ପୂଜା କରି। ଆମେ ଯିବୁ ଯାଇ ଗଛ ଲଗେଇ ସାରେ। ହେଟା ଦେଖୁଛ, କାନ୍ଦୁଛି ସେ, ସକାଳୁ ଜୁସ୍ ପିଇବ କହୁଛି।
ଆମେ ଥରେ ଜୁସ୍ ଦେଲୁନି, ଆଉ ପିଅ ନାହିଁ।
ଜୁସ୍ ପିଇ ସାରିଛି?
ନାଇଁ ପିଇ, ଥଣ୍ଡା କରିଛି, ଆଇସ୍କ୍ରିମ୍ ଖାଇ କର କାଲି।
କାଲି ଆଇସ୍କ୍ରିମ୍ ପାଞ୍ଚଟା ଖାଇଛି।
ମୁଁ ଚାରିଟା।
କାଶୁଛି।
ମୁଁ ଚାରିଟା।
ହୁଁ, ତୁ ତ ଚାରୁ ବେଶୀ ଖାଇଛୁ।
ଚାରିଟା ଖାଇଛି, ମୁଁ ତିନିଟା ଖାଇଛି।
ପାଞ୍ଚ, ଚାରି।
ଗଲି ଦେଖୁନ, ସେ ଡବା ଦେଖୁନ।
ଏଇଟା ତ ଟେବୁଲ ଗୋଲାପ ଫୁଲ ନା, ଖଣ୍ଡି ଖଣ୍ଡି ଲଗେଇଦେଲେ ବଞ୍ଚିଯିବାର ସବୁ ଗା। ବଞ୍ଚିଥାଉ, ଚେର ବାହାରିବ ନା?
ଚେର ବାହାରିବ।
ହୁଁ, ଦେଇଥାଅ। ସେଇଟା ଧଳାଟା, ଆରଟା ଗୋଲାପିଟା ମିଶି ମିଶି ଅଛି, ଅଲଗା ଅଲଗା। ହୁଁ, ହଉ, ଜଲ୍ଦି ଦେଇକି ଆସ ହେଲା।
ସେଇଠି ପାଣି ଛାଡ଼ି ଦେଇଥାଉ ନା।
ହଁ, ଛାଡ଼ି ଦଉଛେ। ଏଇ ସେଇଟା ଟିକେ ଟିକେ ପାଣି ଦେଇକିନା ନା ହେଲା, ଏଇଠି ଯୋଉ ଏଇ ହିରଟା ଉପରେ ରଖିଦେବ ଯେ ପାଣିକା ନେଇକି ଯିବ। ଓହ ବାପରେ, କାନ୍ଦିକି ମୁହଁଟା ଶୁଖିଗଲା। ମାମା, କଣ ହେଲା? ମା, ମାମା, ହଁ ଦେଖ କଣ ହେଲା ଏଇଟା। ଆଖି କାନ ସବୁ ଫୁଲେଇ ଦେଲୁ, ଦାନ୍ତ କରିଦେଲୁ କାନ୍ଦି କାନ୍ଦି। ହୁଁ, ଚୁପା ଖାଇବୁ? ଚୁପା ଚୁପା, ଜୁସଟା ଚୁପା। ଆ ଦେଖ, ଦିଦି ବାହାରିଲା। ମାମା, ମାମା, ସେ ଭିତରେ କାନ୍ଦୁଥିଲା, ଆମେ କେହି ଗଲୁ ନାହିଁ ବଳେ ନିଜେ ଆସିଲା ବିଚାରା। ଜାଣିଲା ଯେ ମୋତେ ଆଉ କେହି ପଚାରିବେନି। ହଁ, ଆଜି ପୁରା ଗୋଟେ ଗଣେଶ ପୂଜା, ସ୍କୁଲ ଯିବା। ଚାଲ, ତମ ଡ୍ରେସ୍ ବାହାରିବା, ଚାଲ। ରୁମ୍ ସବୁ ଆମର ଝାଡ଼ୁ ପୋଛା ହେଇସାରିଛି, ଖାଲି କିଚେନଟା ବାକି ଥିଲା। ରିଚା ଝାଡ଼ୁ କରିଦେଉଛନ୍ତି ଆଉ ମୁଁ ବନେଇ ସାରିଛି ସିମେଇ, କାହିଁକି ଛୁଆମାନେ ତ ଭୋକରେ ରହିପାରିବେନି, ତ ସେଇଥିପାଇଁ ଦୁଇ ଜଣଙ୍କୁ ସିମେଇ ଖୁଏଇକି ପୂଜା ପାଇଁ ନେବି ଭାବୁଛି। ଗରମ ଅଛି ତ ଭାବୁଛି ୟାକୁ ଆଗ ଥାଳିରେ କାଢ଼ିଦିଏ। ଏଇଟା ବାବୁର ଖାଇବା ସିମେଇ। ଖା ବାବୁ, ଖାଇବ ବାବୁ ମୋ, ଖାଇବ ବାପା, ଖାଇକି ଯିବ ଗଣେଶ ପୂଜା କରି ନା ବାବା। ନମ ନମ ଯିବା, ନମ ନମ ଯିବା। ଭୋକରେ ବାବୁ ରହିପାରିବନି ଆମ ବାବା। ଝିଅ କହୁଥିଲା ମୁଁ ପରେ ଖାଇବି, ଗରମ ଅଛି ମାମା, ଟିକେ ଥଣ୍ଡା କରି କରି ଖା। ସଫାସୁତୁରା ତ ଚାଲିଛି ଜୋରସୋର। ସଫା ସାରିଲେ ଗାଧା ବୁଡ଼ା କରିକି ଆମେ ଯିବୁ ପୂଜା କରବାର୍ ଲାଗି।
ଓକେ ମାମା, ଟିଭି ଅନ୍ କରିବି?
ନା ନା, ଏବେ ଟିଭି ଦେଖିକି ଖାଇବୁ, ଘଣ୍ଟାଟେ ଖାଇବୁ। ଜଲ୍ଦି ଖାଇକି ମୁଁ ଗାଧେଇ ଦେବି। ହଁ। ପେଟ ପୁରିଲା, ତା ଖେଳିବା ଆରମ୍ଭ ହେଇଗଲା। ଚା ବେଟା ଚା। ବାବୁ, ବାବୁ ସ୍କୁଲ ଯିବା, ବାବୁ ସ୍କୁଲ ଯିବା। ହଁ, ସେ ନାଇଟ୍ କରିବି କହୁଥିଲେ। ଆ କଣ ହେଲା? ହଁ, କଣ ହେଲା? ହେଲେ କେମିତି ଦିଶୁଛି?
ମାମା ନାଇଁ ରେ, ସେଟା ଦିଦି। ପୁରା ଦେଖିକି, ଓହୋ ହୋ। ଛାଡ଼ିକି ପଳେଇଲେ। ହଁ। ଖୋଲୁଛି କେମିତି? ଛି ଛି, ଏଇ ସନସିଲ୍କ କି ପାଇଁ ଆଣିଲ ରେ? କ୍ଲିନିକ୍ ପ୍ଲସ୍ ନାଇଁ ଥିଲା? ଆଉ ଏତିକି କାଇଁ ଆଣିଛୁ ଫେର୍?
ନାଇଁ କହିଲେ।
ଏ ବାବୁ, ଚାଲ ବାହାରୁ ଆ, ଗାଧେଇବୁ ଆ। ଆ, ପରେ ଗାଡ଼ି ଚଲେଇବୁ ଆ। ବାବୁ, ପୂଜା କରିଯିବନି?
ଟାଟା ବାବୁ।
ରିଚା ଆଉ ବାବୁ ଆଗରୁ ଆସିଥିଲେ ସ୍କୁଲକୁ ସାଇକେଲରେ, ତ ସାଇକେଲଟା ବାହାରେ ଥିଲା, ସେଥିପାଇଁ ମୁଁ ଭିତରକୁ କରିଦେଉଛି, କାହିଁ ସାଇକେଲରେ ଚାବି ନାହିଁ। ଏପଟେ ବାବୁ ବହୁତ ଜୋରରେ କାନ୍ଦୁଛି। ମାମା ବି ଯାଉଛି, ଚାଲ ଚାଲ। ତୁ ଚାଲ, ତୁ ଚାଲ। ପୂଜା ଆରମ୍ଭ ହେଲା। କାନ୍ଦି କେମିତି ହେଇଗଲା, ବାନ୍ତି କରିଦେବୁ ଜାଣିଛୁ ନା? ତୁ କାନ୍ଦନି ଆଉ। ଦେଖ ନା, ମୁଁ କହୁଛି ନା ବାନ୍ତି କରିବ, କେମିତି ହଉଛି। ଦେଖ ସେମାନେ କେମିତି ଖେଳୁଛନ୍ତି ତ କଣ ସେମାନେ ଟିକେ ବି ଖେଳିବା ମନ ନାହିଁ।
ପୋକ ଅଛି ରେ ବାବା, ପୋକ, ପୋକ।
ନୂଆ ଛୁଆଟା କେ ଯା। ଏଇଟା, ଏଇଟା। ହଁ, ଆଉ ବସବାର ନାଇଁ ପୂଜାରେ? ମୋର ମୁଣ୍ଡଟା ବଥା କରିଦେଲା କାନ୍ଦିକି। ଖେଳୁଛ? ଖେଲ, ଖେଲ, ଖେଲଛ।
ମାମା, ଇଏ ଭଲ ଖେଳୁଛି ଯେ, ଭଲ ମାରୁଛି।
ଏଇଗୁଡ଼ା ସବୁ ପ୍ଲେୟର ବା। ଖେଲ।
ମୁଁ ଭାବିଲି ବାକି ମାନେ ବି ଥିବେ କହିକି ଆମର। ହଁ, ଯାଇ। ଟିକେଟ ନେଇ ଆସ। ହଁ, ନାଇଁ, ମୋ ସହିତ ଗାଡ଼ିରେ ପଳାଅ। ଗାଡ଼ିରେ ମୋ ସହିତ ଯିବୁ, ହଁ ନା? ରିଚା ଦିଦିକୁ ଛାଡ଼ିଦେ, ସେ ସାଇକେଲରେ ଆସନ୍ତୁ।
ତୁମେ ଝୁଲି ମୋର ସାଙ୍ଗେ ଭଲସେ ବସି।
ନାଇଁ, ହଣ୍ଡ ପଡ଼ବ, ପଡ଼ବ, ପଡ଼ବ।
ଚାଲି ଚାଲି।
ଡେଇଁବାନି, ଚାଲ।
ଏକା ଯିବ? ହଁ,
ହଉ, ଚାଲ, ଧର ଧର, ଚାଲ। ଏ ମା, ବାବୁକୁ ଧର ରିଚା। ରୋକ ରୋକ, ତାକୁ ସିଟଟା ତଳ କରିଦେ, ଆମେ ଯିବା ସାଙ୍ଗରେ। ଚାଲ ଚାଲ।
ଆରେ।
ଜରିଆ ଭୋଗ ଧରିକି ଯିବା ଏଇନା, ଆମେ ଘରେ ଗଲେ ଖାଇବ। ହଁ, ୟମି ୟମି, ଖାଅ ଖାଅ। ମାମା, ତୁ ବି ହ୍ୟାଣ୍ଡ ୱାଶ କରି ବସ, ଖା। ୟମି ୟମି, ଖାଅ ବାବୁ, ଖାଅ। ଅଛି ମାମା, ତୁ ତ ଭୋଗଟା ନେଇ ଆ। ସେଟା ଖାଉଛି। ପୂଜା ସାରିକି ଆସିକି ସମସ୍ତେ ଶୋଇ ପଡ଼ିଥିଲୁ। ଆଉ ଏବେ ଯେତେବେଳେ ଉଠିଲି, 4ଟା ବାଜିଥିଲା। ପବନ ତ ହେଇସାରିଛି, ଏଇଟା ଏବେ ବିଜୁଳି ମାରୁଛି, ବର୍ଷା ବି ହେଇସାରିଛି। ଥଣ୍ଡା ଥଣ୍ଡା ଟିକେ ପବନ ଆସୁଛି। ଦେଖୁଛନ୍ତି ନା କେମିତି ଲାଇଟିଂ ହେଉଛି, ଅନ୍ଧାର ପୁରା କରି ରଖିଛି। ତ ଆଜି ଆମର ହାଟ ବି, ଆଉ ଆସନ୍ତାକାଲି ଯେହେତୁ ନୂଆଖାଇ ରହିଛି, ତ ହାଟ ବି ବହୁତ ହିଁ ଅଧିକା ଭିଡ଼ ହେବ। ତ ଦେଖିବା, ଟିକେ ପାଗ ଭଲ ହେଲେ ଭାବୁଛି ହାଟକୁ ବି ଯିବୁ, ଟିକେ ପରିବାପତ୍ର କ'ଣ କିଣାକୁଣି କରି ନେଇ ଆସିବୁ। ତ ଏଇଠି ବାବୁ ଆଉ ଝିଅ ତାଙ୍କର ମୋବାଇଲ ଦେଖା ଚାଲିଛି। ଦୁଇ ଜଣଙ୍କର ଟି ସାର୍ଟ ପୁରା ମ୍ୟାଚିଂ ଅଛି। ଆଉ ତା ବାପା ମର୍ଣ୍ଣିଂ ଡ୍ୟୁଟି ଯାଇଥିଲେ, ତ ଆସିକି ସେ ଥକି ପଡ଼ିଛନ୍ତି, ସେଇଥିପାଇଁ ସେପଟେ ସାଇଡ଼୍ରେ ଶୋଇଛନ୍ତି। କାହିଁକି ସେ ଡ୍ୟୁଟି ଯାଆନ୍ତି 4:30 ବେଳକୁ, ତ 4ଟାରୁ ଉଠିଥାନ୍ତି, ଆସୁ ଆସୁ ପୁଣି 4ଟା ହେଇଯାଏ, ତ ଟାୟାର୍ଡ଼ ହେଇଯାଆନ୍ତି, ସେଇଥିପାଇଁ ଅଳ୍ପ ସମୟ ଶୋଇଛନ୍ତି। ହେଲେ ଏଇ ଦୁଇ ଜଣଙ୍କର ବଦମାସି ଟିକେ ବି କମ୍ ହେଉନି। କିଏ କହୁଛି?
ଖେଳବା ଚାଲ ହଉଛୁ ନାଇଁ ଇଚ୍ଛା କେନେ ପଡ ବୋଲ, ମୋର ବି ଇଚ୍ଛା କେନେ ପଡକେ ହଉଛୁ।
କୋଉଠି ପକ, କୋଉଠି ପକଟା?
ବାଡ଼ି କେଲା ବାଡ଼ି ବାଡ଼ି।
ଟେନିସ୍ ଆଣବା ବାବୁ, ଟେନିସ୍ ଆଣବା। ନେ ମାମା, ଖୋଲା ଟେନିସ୍ ଆଣବା।
ଜଲ୍ଦି ଯାଅ, ନାଇଁ ନା ସେ ଆସିଛି।
ଆଗଡ଼େ ଚାଲ, ଧର ଧର ଧର।
ଟାଟା। ଏଇଟା କ'ଣ କହିଲୁ, ଟେନିସ୍?
ବ୍ୟାଡମିଣ୍ଟନ।
ଆଉ ଯେ ଟେନିସ୍ ଆଣେ କହିକି ଯାଇଥିଲୁ।
ହଁ, ଖେଳ ନା ମୋର ସହିତ।
ହଁ।
ପ୍ଲିଜ। କ୍ୟାଡ଼ା ବଢ଼େଇଲା ମୋର ସାଇକେଲ ବଢ଼େଇ।
ପଡ଼ିଦେବୁ।
କେମିତି ଓହ୍ଲେଇ ଯାଉଛି, ଗୋଡ଼ଟା ଉପରେ ହିଁ ଅଛି।
ଟା ଉପର କରିଛ ଉପରୁ।
ତୁ କ'ଣ ଖେଳି ପାରିବୁ ନା?
ଚାଲ।
ହଁ, ଏଇଟା ଏଇଭଳିଆ ବ୍ୟାଡମିଣ୍ଟନ ଖେଳନ୍ତି।
ମୁଁ ପଳଉଛି, ଥା ତୁ ଥା।
ଟାଟା ବାବୁ, ଟାଟା।
ବାବୁ ଆ, ଏଇଠି ଯିବା ଯିବା, ଏଇଠି ବାବୁ ଦିଶୁଛି। ଆ ଆ ବେଟା, ଏଇ ଅନ୍ଧାର ଅଛି, ଲଟାକୁ ଯାନି। କଣଟା ଖା, ଏଇଠି କିଛି ତୁ ଛେଳି ହେଇଛୁ? ହଁ, ଘାସ ଖାଇବୁ? ଚାଲ ବାବୁ, ଚା ଚା, ଘର ଚା। ସେଗୁଡ଼ା ନେଇକି ଯିବ ଏଇନା, ନାଳରେ ପକେଇବ।
ମାମା, ଆମର ଭିଡ଼ିଓ ବନେଇ ଦିଅ, ଆମେ କେମିତି ଖେଳୁଛୁ।
ହୁଁ, ଯୋଉ ତ ଖେଳୁଛୁ, ଆଉ ତୋର ଭିଡ଼ିଓ ବନେଇବି ପୁଣି ମୁଁ। ଏଇ ନାଳରେ ଆମର ସବୁ କିଛି ପଡ଼ିଯାଏ। କେତେବେଳେ ମନ କଲେ ସେଠି ନେଇକି ଚପଲ ପକେଇଦେବ, ଖେଳନା ପକେଇଦେବ, ବୁକ୍ ପକେଇଦେବ। ଦିନେ ନା ଦିନେ ଏଇ ନାଳଟା ଆମର ଏଇଠି ପୁରା ଭର୍ତ୍ତି ହେଇଯିବ ଗୋଡ଼ି ପଥର ପକେଇ ପକେଇ। ଏ ବାବୁ, ଘର ଚାଲ, ଘର ଚାଲ, ବାହାରେ ଖେଳ ସେତିକି।
ସବୁ ରୁମ୍ କରି ଆସେ। ହଁ।
ଆଇ ତ ଧୂପ କମ ଚେଙ୍କେଇବୁ ବେଶୀ। ଭଗବାନ, ତାକୁ କିଏ ଦେଇଛ ଧୂପ? ଚାଲ ଚାଲ ଚାଲ, ଧୂପ ଦେଇଦିଅ, ଠାକୁର ନମ କରିଦିଅ ସେଇଠି ସେଇଠି। ଏ ବାବୁ, ଦିଦିକୁ ଚେଙ୍କେଇ ମରେଇବୁ। ନେଇଯା ନେଇଯା, ଧୂପଟା ତାଠୁ ନେଇକି ଦେଇଦେ। ହଁ, ନମ ବାବୁ, ନମ କର। ହଁ।
ହେଇଗଲା ହେଇଗଲା। ବାବୁ ବାବୁ, ନମ।
ଆଉ ନମ କର ଦିଦି, ନମ କଲାଣି, ନମ କର। ବୁଢ଼ା ବାପା ହେଇଥାଅ। ହଁ।
କିଛି ମାଗଲୁ ବି ନାହିଁ।
ଏବେ 6ଟା ହେଇଛି ଆଉ ଆମେ 2 ଜଣ ବାହାରୁଛୁ ମାର୍କେଟିଂ ପାଇଁ। ତ ଦେଖିବା, ହାଟ ତ ଭାବୁଛୁ ଆଜି ଥିବ କହିକି, କାହିଁ ଆସନ୍ତାକାଲି ନୂଆଖାଇ। ମାମା, ନଟି ହେବନି, ଖାଇକି ଥିବ ନା, ଆମେ ଜଲ୍ଦି ପଳେଇ ଆସିବୁ ହେଲା।
ନଟି ମାନେ?
ନଟି ମାନେ କ'ଣ? କଥା ଶୁଣିବ, ରିଚା ଦିଦି ଚୁପକି ବସିଥିବ, ଦୌଡ଼ା ଦୌଡ଼ି କରିବନି ହେଲା।
କୁଆଡ଼େ ଯାଉଛ ତମେ?
ଆମେ ହାଟ ଯାଉଛୁ ପରା, ପରିବା ଟିକେ ନେଇକି ଆସିବୁ। ମୋର ଗୋଟେ ବୁକ୍ଟା ଆଣିବାର ଥିଲା, ସେଇଥିପାଇଁ ଆମେ ବାହାରିକି ଯାଉଥିଲେ ମାର୍କେଟ ପଟେ, କିନ୍ତୁ ଏତେ ଜୋରରେ ବର୍ଷା ହେଲା ଯେ ଏଇଠି ଆସିକି ଠିଆ ହେଇଛୁ। ଦେଖିବା, ବର୍ଷା ଛାଡ଼ିଲେ ଯିବୁ। ଆଉ ସାମ୍ନାରେ ହିଁ ଆମର ଏଇଠି ଗୋଟେ ଗଣପତି ମଣ୍ଡପ ବି ଲାଗିଛି। ଏଇଟା ହେଉଛି ମୋର ଓଡ଼ିଶାରେ ମାନେ 8 ବର୍ଷ ପରେ ପ୍ରଥମ ଗଣେଶ ପୂଜା, ଯେଉଁଥିରେ କି ମୁଁ ଏତେ ସାରା ଗଣେଶ ମୂର୍ତ୍ତି ଦେଖୁଛି। ପୂଜା ଯେମିତି ଆମର ହୁଏ, ପୁରା ଲାଗୁଛି ପୂଜା ଭଳିଆ। ତ ବହୁତ ଖୁସି ଲାଗୁଛି ଓଡ଼ିଶାକୁ ଆସିକି। ଦେଖନ୍ତୁ, ଏତେ ଜୋରରେ ବର୍ଷା ହେଉଛି, ବର୍ଷା ଛାଡ଼ିଲେ ଆମେ ଯିବୁ ଭାବୁଛୁ। ତ ମୋ ମୁଣ୍ଡଟା ବି ଟିକେ ଭିଜି ଯାଇଛି, ମୋତେ ଲାଗୁଛି ଯେମିତି ଥଣ୍ଡା ଧରିବ କହିକି, କାହିଁ ଭିଜିଛି। ବହି କିଣିକି ଫେରିବା ବେଳେ ଏଇଠି ହାଟ ଆମର ଲାଗିଛି। ଦେଖନ୍ତୁ, ଏଇଟା ହେଉଛି ଭାଲୁପାଲି ବଜାର କୁହନ୍ତି ସେମାନେ, ତ ଆମେ ତ ନର୍ମାଲି ୟାକୁ ହାଟ ହିଁ କହୁ। ଆଉ ମୋର ଆଳୁ ସରିଥିଲା, ସେଥିପାଇଁ ମୁଁ ଆଳୁ ଟିକେ ଧରିଲି। ତାପରେ ହେଉଛି ଆମେ ଘରକୁ ଯିବା ପାଇଁ ବାହାରିଛୁ। ତ ସାଇଡ଼୍ରେ ଆପଣମାନେ ଦୋକାନ ସବୁ ଦେଖି ନିଅନ୍ତୁ, କେମିତି ଦୋକାନ ଲାଗିଛି। ଠିକ୍ ଅଛି, ଆମେ ତ ବର୍ଷାରେ ବହୁତ ଭିଜି ଯାଇଛୁ, ଆଗ ଘରକୁ ପହଞ୍ଚୁ, ତାପରେ ଆସନ୍ତାକାଲି ହେଉଛି ନୂଆଖାଇ। ତ ଚାଲନ୍ତୁ, ସମ୍ବଲପୁରର ନୂଆଖାଇରେ ଆପଣମାନଙ୍କ ସହିତ ଦେଖାହେବ। ଆପଣମାନଙ୍କୁ ବି ମୁଁ ଦେଖେଇବି ସମ୍ବଲପୁରରେ କେମିତି କ'ଣ ନୂଆଖାଇ କରନ୍ତି କହିକି। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଗୋଟିଏ ନୂଆ ବ୍ଲଗ୍ରେ। ତ ସେତିକି ଯାଏଁ ବାଏ, ଗୁଡ଼୍ ନାଇଟ୍।